ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣ ଆଗରୁ ବସିଛନ୍ତି, ଚିନ୍ତା କରିକି ବସିଛନ୍ତି, ଆଜି ଏହି ସମୟରେ ଗୋଟେ ମଠ ବୁଲିବେ। ସେ ମଠ ସଂସ୍କୃତିକୁ ନେଇ ଆମର ଏ ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ। ଶ୍ରୀକ୍ଷେତ୍ରରେ ମଠ ରହିଛନ୍ତି, ପୀଠ ରହିଛନ୍ତି, କୋଟ ରହିଛନ୍ତି, ଜାଗା ରହିଛନ୍ତି, ଆଖଡ଼ା ରହିଛନ୍ତି। କାରଣ ଇଏ ଜଗନ୍ନାଥଙ୍କ ସଂସ୍କୃତି ଭିତରେ ମଠ ପରମ୍ପରା, କୋଟ ପରମ୍ପରା, ପୀଠ ପରମ୍ପରା, ଆଖଡ଼ା ପରମ୍ପରା, ଜାଗା ଘର ପରମ୍ପରା ମଧ୍ୟ ରହିଥାଏ। ସବୁର ମୂଳରେ ମହାପ୍ରଭୁ ଜଗନ୍ନାଥ। ଯେଉଁ ଜଗନ୍ନାଥ ସଂସ୍କୃତି ଏକ ବିଶାଳ ମହାନ ସଂସ୍କୃତି, ସେ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପୂର୍ବରୁ ଅତୀତକୁ ଯେତେବେଳେ ଯିବେ, ସାଧୁସନ୍ଥମାନେ ହିଁ ଦେଉଥିଲେ, ନାଗା ସାଧୁମାନେ ଦେଉଥିଲେ। ଯେଉଁଥିପାଇଁ ଶ୍ରୀକ୍ଷେତ୍ରରେ ଗଢ଼ି ଉଠିଥାଏ ଆଖଡ଼ା ଘର, ଜାଗା ଘର, ଯେଉଁଠି ସମର ଶିକ୍ଷା ପ୍ରଦର୍ଶନ ବା ସମର ଶିକ୍ଷା ଦିଆଯାଇଥାଏ। ଶାରୀରିକ ସୁସ୍ଥ କିଭଳି ଭାବରେ ରହିବେ, ଏ ପ୍ରକାର ପରମ୍ପରା ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ତା ସହିତ ଇଏ ଆଧ୍ୟାତ୍ମିକତା ଭାବ ସମ୍ପର୍କ କ'ଣ ରହିଛି, ଅନେକ କିଛି ରହିଥାଏ। କାରଣ ଯେଉଁଠି ଦେଖିବେ ମଠ ସହିତ ଆମେ ଯାଇଥିଲେ ବଳରାମ କୋଟ ମଠ, ସେ ମଠ ଏବଂ କୋଟ ଅନେକ ସଂସ୍କୃତି ଭିତରେ, ପରମ୍ପରା ଭିତରେ କୋଟ ପରମ୍ପରା, ମଠ ପରମ୍ପରା, ପୀଠ ପରମ୍ପରା, ମନ୍ଦିର ପରମ୍ପରା ରହିଥାଏ। ଏଭଳି ଭାବରେ ଆଜି ଯେଉଁ ପରିସରରେ ଆମେ ଅଛେ, ଶ୍ରୀକ୍ଷେତ୍ରର ଶରଧା ବାଲି, ଅତୀତର ଭୌଗୋଳିକ ସ୍ଥିତି ଯାହା ସୂଚନା ଦିଏ, ଇତିହାସ କହେ ମାଳିନୀ ନଦୀ ପ୍ରବାହିତ ହେଉଥିଲା। ସେ ମାଳିନୀ ନଦୀ ସେପଟେ ନଦୀ ପଠା, ଏପଟେ ବି ନଦୀ ପଠା, ସେପଟେ ଶରଧା, ଏପଟେ ଶରଧା ବାଲି, ସେପଟେ ବଡ଼ଦାଣ୍ଡ। ମହାପ୍ରଭୁ ଆସୁଥିଲେ ରଥଯାତ୍ରାରେ। ଏଇ ଯେଉଁ ଶରଧା ନଦୀ କୁହନ୍ତୁ, ମିଟିଆଣୀ ନଦୀ କୁହନ୍ତୁ ବା ମାଳିନୀ ନଦୀ କୁହନ୍ତୁ, ଏ ନଦୀ ପଟା ଶଯ୍ୟାରେ ବାଲୁକା ରାଶିରେ ମଠ ଆଖଡ଼ା ଗଢ଼ି ଉଠିଥିଲା। ସେଇ ପ୍ରାଚୀନ ଆଖଡ଼ା ହେଉଛି ବାଘ ଆଖଡ଼ା ମଠ। ଯେଉଁ ବାଘ ଆଖଡ଼ାରେ ଅନେକ ନାଗା ସାଧୁମାନେ ରହିଥାନ୍ତି। ଯିଏ ବି ଶ୍ରୀକ୍ଷେତ୍ରକୁ ଆସିଥାନ୍ତି, ନାଗା ସାଧୁମାନେ, ସାଧୁସନ୍ଥମାନେ ମଠ ବାଡ଼ିମାନଙ୍କରେ ରହିକି ପ୍ରଭୁଙ୍କର ଦର୍ଶନ କରି ପୁନଶ୍ଚ ସେ ଫେରିଯାଆନ୍ତି। ସେଇଭଳି ଆଜି ମଠ ସଂସ୍କୃତି ପରମ୍ପରା ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଏ ଆଖଡ଼ାର ଉତ୍ପତ୍ତି, ଆଖଡ଼ାର ସୃଷ୍ଟି, ଶ୍ରୀକ୍ଷେତ୍ର ମଧ୍ୟରେ ଜଗନ୍ନାଥ ସଂସ୍କୃତି ସହିତ କ'ଣ ସମ୍ପର୍କ ରହିଛି, ସୁସମ୍ପର୍କ ରହିଛି, ସେ ସମ୍ପର୍କରେ ତ ଜାଣିବା। କିନ୍ତୁ ଆମେ ଆସି ପହଞ୍ଚିଛେ ବାଘ ଆଖଡ଼ା ମଠରେ। ଆଖଡ଼ା ଏବଂ ମଠ ଦୁଇଟି ପରମ୍ପରା ଏଠି ରହିଥାଏ। ମଠ କହିଲେ ଆମେ ନିଶ୍ଚିତ ଜାଣିଛେ ଆରାଧ୍ୟ ଦେବତା ପୂଜା ହୁଅନ୍ତି। କେଉଁଠି ରଘୁନାଥ ପୂଜା ହୁଅନ୍ତି, କେଉଁଠି ପତିତ ପାବନ ପୂଜା ହୁଅନ୍ତି, କେଉଁଠି ହନୁମାନ ପୂଜା ହୁଅନ୍ତି, କେଉଁଠି ଭଗବାନ କୃଷ୍ଣ ପୂଜା ହୁଅନ୍ତି। ବିଭିନ୍ନ ସମ୍ପ୍ରଦାୟର ମଠକୁ ନେଇ ଆରାଧ୍ୟ ଦେବତା ପୂଜା ଉପାସିତ ହୋଇଥାନ୍ତି। ଏଇ ଯେଉଁ ବାଘ ଆଖଡ଼ା ମଠ ରାମାନନ୍ଦୀ ସମ୍ପ୍ରଦାୟର ପ୍ରାଚୀନ ଏ ମଠ। କାରଣ ପୂର୍ବ ଅତୀତକୁ ଯେତେବେଳେ ଫେରିଯିବେ, ଏଇ ଯେଉଁ ଭୌଗୋଳିକ ସ୍ଥିତି ଏହା ନଥିଲା, ଏ ନଈ ପଟା ଥିଲା। ଯେଉଁ ନଈ ପଠାରେ ଗଢ଼ି ଉଠୁଥିଲା ଆଖଡ଼ା, ସେ ବାଘ ଆଖଡ଼ାରେ ପୂଜିତ ହେଉଛନ୍ତି ତ୍ରିମୂର୍ତ୍ତି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ହନୁମାନ, ଏମିତି ଅନେକ ଶାଳଗ୍ରାମ ଉପାସିତ ସହିତ ଏଠି କ'ଣ ରହିଛି ସମ୍ପର୍କ ଜଗନ୍ନାଥଙ୍କର? ଯେହେତୁ ଆଖଡ଼ା, ଏ ଯେଉଁ ସୁରକ୍ଷା ଦାୟିତ୍ୱ ସାଧୁ ସନ୍ଥମାନେ ନିଅନ୍ତି, ନାଗା ସାଧୁମାନେ ନିଅନ୍ତି, ସେ ଏଇଠି ବସବାସ କରୁଥିଲେ। ତେଣୁ ଇଏ ବାଘ ଆଖଡ଼ା ମଠ ବୋଲି ରହିଛି। ଆସନ୍ତୁ ମଠ ପରିସରରୁ ନିଶ୍ଚିତ ଭାବରେ ଆମେ ଯେ ମଠାଧୀଶ ଅଛନ୍ତି, କାରଣ ୟାଙ୍କର ମୂଳ ଗାଦି ରହିଛି କଟକରେ। ଇଏ ପୁରୀରେ ବି ବାଘ ଆଖଡ଼ା ମଠର ବେଶ ପ୍ରାଚୀନତା ରହିଛି। ଯେତେ ମଠ ସବୁ ଆଖଡ଼ା ଦେଖୁଛନ୍ତି, ପ୍ରାଚୀନ ବାଘ ଆଖଡ଼ା, ହାତୀ ଆଖଡ଼ା, ନିମ ଆଖଡ଼ା, ଏମିତି ଅନେକ ଆଖଡ଼ା ଦେଖିବାକୁ ମିଳିଥାଏ। ଯେ ଆମେ ଆଜି ବାଘ ଆଖଡ଼ାର ମଠାଧୀଶ ଆମ ସହିତ ଅଛନ୍ତି ମହନ୍ତ ଶ୍ରୀ ଗୋପାଳ ଚନ୍ଦ୍ର ଦାସ ମହାରାଜୀ। ତାଙ୍କୁ ଟିକେ ବାଘ ଆଖଡ଼ା ମଠ ସମ୍ପର୍କରେ କିଛି ଦିବ୍ୟ ପ୍ରବଚନ, ଭକ୍ତି ମାର୍ଗ ଆପଣ ଆମର ଜୟ ଜଗନ୍ନାଥ ଟିଭିର ଭକ୍ତବନ୍ଧୁମାନଙ୍କୁ କହିବେ। ପ୍ରଥମେ ସ୍ୱାଗତ କରୁଛି ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲୁ କରିବେ। ଗୁରୁ ବ୍ରହ୍ମା ଗୁରୁ, ଜୟ ଜଗନ୍ନାଥ ପ୍ରଭୁ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଗୁରୁବେ ନମୋ ନମଃ। ତୁମେ ହୋ ମାତା ଚ ପିତା ତୁମେ ହୋ, ତୁମେ ହୋ ବନ୍ଧୁ ସଖା ତୁମେ ହୋ, ତୁମେବ ବିଦ୍ୟା ଦ୍ରବିଣଂ ତୁମେବ ତୁମେବ ସର୍ବଂ ମମ ଦେବ ଦେବଂ। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭಂ ସୁରେଶଂ ବିଶ୍ୱାଧାରଂ ଗଗନସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିବିଦ୍ୟାନିଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଣଂ ସର୍ବଲୋକୈକନାଥಂ। ଗୋପାଳ ଚରଣ ଦାସ ବାଘାଖଡ଼ା ମଠ ତା ମେନ୍ ମଠ ପଣ୍ଡୁଆ ମଠ, ପୋଷ୍ଟ ଶାଳଗାଁव, ଜିଲ୍ଲା କଟକ। ପଣ୍ଡୁଆ ମଠର ମହନ୍ତ ବାଘାଖଡ଼ା ବ୍ରାଞ୍ଚ 1942 ମସିହାରେ ଏ ଜାଗାଟା ମହନ୍ତ ତୀର୍ଥାନନ୍ଦ ଦାସ ଖରିଦ କରିଥିଲେ। କାହାଠୁ ଖରିଦ କରିଥିଲେ? ଧ୍ୟାନ ଦାସଠୁ। ଧ୍ୟାନ ଦାସ ନେଇ ଖରିଦ କରିବା କାରଣଟା ହେଉଛି ସେ ପ୍ରଜାମାନଙ୍କୁ ନେଇ ଚଲେଇ ପାରିଲେ ନାହିଁ। ଇଏ ପ୍ରଜାମାନେ ନେଇ ତ ତାଙ୍କୁ ନେଇ ତ ଖର୍ଚ୍ଚ ମାଗିଲେ, ମରୁଡ଼ି ଟାଇମ୍ରେ ଧାନ ଚାଉଳ ମାଗିଲେ, ଇଏ ଦେଇପାରିଲେ ନାହିଁ। ନା ଦେବା ସତ୍ତ୍ୱେ ଇଏ ଜାଗାଟା ନେଇ ତ ପ୍ରଥମେ ଇଏ ତୀର୍ଥାନନ୍ଦ ଦାସ ରହୁଥିଲେ ନିର୍ମୋହୀ ଆଖଡ଼ାରେ। ନିର୍ମୋହୀ ଆଖଡ଼ାରୁ ନେଇ ତ ମହନ୍ତ ମୋହନ ଦାସ ଯାଇଥିଲେ, ନେଇ ତ ତାଙ୍କୁ ପଚାରିଲେ ଯେ ଆମେ ଅନୁଷ୍ଠାନକୁ କେମିତି ଚଲେଇ ପାରିବୁ ନାହିଁ, ଆମେ ଅନୁଷ୍ଠାନ ନେଇ ତ ଆମେ ଖାଇବାକୁ ନାହିଁ, ମରୁଡ଼ି ମାରିଦେଇଛି, ୟାକୁ ନେଇ ତ ଆମେ କ'ଣ କରିବୁ? ସେ ନେଇ ତ ମହନ୍ତ କହିଲେ, ନିର୍ମୋହୀ ଆଖଡ଼ା ମହନ୍ତ, ଯେ ଜଣେ କଟକିଆ ମହନ୍ତ ଆସୁଛି ଜଗନ୍ନାଥକୁ ଦର୍ଶନ କରିବା ପାଇଁକି। ସେ ନେଇ ତ ଆସି ତାକୁ ଆମେ କହିଲେ, ଭଜନ ସମାଜ କହିଲେ, ସେ ସବୁ ନେଇ ତ ଆସିକି ନେଇ ତ ମହନ୍ତକୁ କହିଲେ ଯେ ଇଏ ଆମକୁ କିଛି ଅର୍ଥ ଦିଅନ୍ତୁ, ମୁଁ ନେଇ ତ ଅନୁଷ୍ଠାନ ଚଲେଇବି ଆଉ ପ୍ରଜାମାନଙ୍କୁ ରକ୍ଷା କରିବି। ତାପରେ ଭଗବାନଙ୍କର ଭଜନ, ଭଗବାନଙ୍କର ନାମ, ଜଗନ୍ନାଥଙ୍କର ଧ୍ୟାନ ଉପରେ ଚାଲିଲେ ମଣିଷ ମୁକ୍ତିବାନ ହୁଏ। ଶ୍ରୀକୃଷ୍ଣ କ'ଣ କରିଥିଲେ? ଭକ୍ତି ଉପରେ ଶ୍ରୀକୃଷ୍ଣ କହିବା କାରଣଟା ହେଉଛି ପ୍ରଭୁର ନାରାୟଣର ଯେ ସଂସାରରେ ନେଇ ତ ସବୁ ଜାଗାରେ ମୁଁ ଅଛି, ଯିଏ ଯେଉଁ ପ୍ରକାର ଡାକି ପାରିଲା ସେଇ ପ୍ରକାର ମୁଁ ନେଇ ତ ତା ପାଖରେ ଦେଖା ଦେଇପାରେ। ସେ ନାହିଁ ତ ଭଗବାନ କେଉଁ ଜାଗାରେ ନେଇ ତ ଛାଡ଼ିକି ରହିନାହାନ୍ତି, ଜଗନ୍ନାଥ ପାଖରେ ଖାଲି ରହୁନାହାନ୍ତି, କାହାର କେଉଁ କୃଷ୍ଣ ପାଖରେ ରହୁନାହାନ୍ତି, ତା ହନୁମାନ ପାଖରେ ରହୁନାହାନ୍ତି। ସେ ନାହିଁ ତ ସେ କହୁଛନ୍ତି ଯେ ମୁଁ ନାହିଁ ତ ଘଟ ନାରାୟଣୀ ସବୁ ଜାଗାରେ ମୁଁ ଅଛି। ସର୍ପ, ପକ୍ଷୀ, ମଣିଷ, ବାଘ, ଭାଲୁ, ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ କଣ୍ଠରେ ବିରାଜମାନ ହେଉଛି। ଯିଏ ଯେଉଁ ପ୍ରକାର ନେଇ ଚାହିଁଲା, ଯିଏ ଯେଉଁ ପ୍ରକାର ଭଜନ କରିପାରିଲା, ତାଙ୍କୁ ଡାକି ପାରିଲା, ତାକୁ ନେଇ ତ ସେମିତିଆ ବର ଦେଉଛନ୍ତି। ଆଉ ଯିଏ ଲୋକ ମୁହଁରେ କହୁଛି ଭଲ, ପଛରେ କହୁଛି ମନ୍ଦ, ତାକୁ ନେଇ ସେମିତିଆ ଭଗବାନ ନେଇ ତ ତାଙ୍କୁ ଫଳ ଦେଉଛନ୍ତି। ଫଳ ଦେଉନାହାନ୍ତି ସେ ପ୍ରଶ୍ନ ନୁହେଁ। ଦୁଷ୍ଟ ପ୍ରକୃତି ଲୋକକୁ ଦୁଷ୍ଟ ବୁଦ୍ଧି ଦେଉଛନ୍ତି, ସାଧୁକୁ ସାଧୁ ଭଳିଆ ଦେଉଛନ୍ତି, ଭକ୍ତିବାନ ଲୋକକୁ ଭକ୍ତିବାନ ଲୋକ ଦେଉଛନ୍ତି। ଏଇ ସଂସାରଟା ଚାଲୁଛି। ଆମେ ଆଜି କହିପାରିବା ଯେ ସେ ଜାଗାଟା ନେଇ ତ ବହୁତ ଖରାପ ହେଇଗଲା। ଖରାପ କାହିଁକି ହେଲା, କ'ଣ ପାଇଁ ହେଲା? ସେ କିଛି ଗଲତି ଅଛି। ସେ ଭଗବାନଙ୍କୁ ନେଇ ଧ୍ୟାନ କଲା ନାହିଁ, ଭଗବାନଙ୍କୁ ନେଇ ନାମ ନେଲା ନାହିଁ, ଭଗବାନଙ୍କୁ ନେଇ ତ ଭକ୍ତିବାନ କଲା ନାହିଁ। ନା କରିବା ସକାଶେ ଆଜି ନେଇ ତ ଅନୁଷ୍ଠାନ କ'ଣ, ଘର କ'ଣ, ଦୁଆର କ'ଣ, କମ୍ପାନୀ କ'ଣ, ଯେଉଁ ସବୁ ଜାଗା ଯେଉଁ ଧ୍ୱଂସ ହେଉଛି, ହଁ ଧ୍ୱଂସ ହେଉଛି, ସେ ଜାଗାକୁ ଆମେ ନିଜ ସବୁବେଳେ ମାନବ ରୂପରେ ଆମେ ଆସିଛେ। ଆମେ ମାନବ ରୂପର କର୍ମ କରିବା, ମାନବ ରୂପର ଧ୍ୟାନ କଲେ ତାଙ୍କୁ ନେଇ ତ ଖାଲି ଭଗବାନଙ୍କ ନାମ ନେଲେ ହେବ ନାହିଁ, କର୍ମ କଲେ ହେବ। ଯିଏ ଯେଉଁ ପ୍ରକାର କର୍ମ କରିପାରିଲା ଭଗବାନଙ୍କୁ ସେଇ ପ୍ରକାର ଫଳ ମିଳିପାରିବ। ଭଗବାନ କେଉଁଠି ଅଛନ୍ତି? ନିରାମୟ ଜ୍ୟୋତି ସଂଜ୍ୟୋତି ଭଗବାନ। ଜ୍ୟୋତିଟା କେଉଁଠି ଆସେ? ସନ୍ ଜ୍ୟୋତି ନାହିଁ ତ କନେକ୍ସନ୍ ହେଲେ ଜ୍ୟୋତି ଆସିବ। ଆମେ ନାହିଁ ତ କହୁଛେ ଯେ ଇଏ ଫଲା ଲୋକ ନାହିଁ ତ ଖରାପ ପିଲାଟା ହେଇଗଲା, ଫଲା ଲୋକ ନାହିଁ ତ ବହୁତ ଭକ୍ତିବାନ ଲୋକ ହେଇଗଲା, ଫଲା ଲୋକ ନାହିଁ ବହୁତ ଭକ୍ତି ଭଗବାନଙ୍କୁ ନାମ ନେଉଛି, ସେ ଲୋକ ନାହିଁ ବହୁତ ବିରାଟ ବଡ଼ ଲୋକ ହେଇଗଲା, ସେ ଲୋକ ନାହିଁ ତ ବହୁତ ମନ୍ତ୍ରୀ ହେଇଗଲା, ଇଏ ଜ୍ଞାନୀ ହେଇଗଲା। ନା, ସେ ବାପ ମାର ସଂଯୁକ୍ତରୁ ପୁଅ ହୁଏ ସୁଖୀ, ପୁଅ ହୁଏ ସୁଖୀ ତ ଧର୍ମରୁ ରକ୍ଷା ରଖି। ଏ ଧର୍ମକୁ ରକ୍ଷା କରେ କିଏ? ବାପ ମାର ନେଇ ସେଇ ଧ୍ୟାନରେ ସଂଯୁକ୍ତ କରିପାରିଲେ, ସେଇଟା ନାଇଁ ତ ଭଗବାନଙ୍କୁ ନାମ ନେଲେ ଫଲା ଲୋକ ଭଳି ଆମର ପିଲାଟା ଜନ୍ମ ହେଇପାରିବ, ସେହି ନେଇ ତ ଚେଷ୍ଟା କରନ୍ତି ଇଏ ସେଇ ପିଲାଟା ଭଲ ହେଇପାରେ। ଆମେ କହୁଛେ ପ୍ରଧାନମନ୍ତ୍ରୀ ହେଇଗଲେ, ପ୍ରଧାନମନ୍ତ୍ରୀ କ'ଣ ତାଙ୍କ ବାପା ମା କ'ଣ କାଠରେ ତିଆରି କରୁଛନ୍ତି ନା ହୀରା ମୋତିରେ ତିଆରି କରୁଛନ୍ତି? ନା, ସେଇ ମଣିଷର କର୍ତ୍ତବ୍ୟ କରିଛନ୍ତି ତାଙ୍କ ବାପା ମାର ସୁଖ କଲ୍ୟାଣ, ବାପା ମାର ସକାଶେ ଏସବୁ ଧନ୍ୟତା ହେଉଛି। ହଜାର ଲୋକ ହଜାର ପ୍ରକାର କହିଲେ କ'ଣ ହେବ? ଆଚ୍ଛା, ଆହୁରି ଆମେ ନେଇ ତ ଗୋଟିଏ ନେଇ ତ ଭଗବାନଙ୍କର ନାମ ଆମେ ନେଉଛେ, ରାମ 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 ରାମ। କ'ଣ ଏ ମଣିଷର ଶରୀରରୁ ରାମ ରାମ ଆସୁଛି? ନାହିଁ, ତା ଉପରେ ଲକ୍ଷ୍ୟ ରଖୁଛେ ଯେ ରାମ ରାମଟା କ'ଣ, ରାମ ରାମଟା କ'ଣ। ରାମ ରାମଟା ନେଇ ତ ଛୋଟିଆ କଥା ନୁହେଁ। ଭଗବାନଙ୍କର ଭଜନ, ଭଗବାନଙ୍କର ଶେଷ ମହାମନ୍ତ୍ର। ଏ ମହାମନ୍ତ୍ରକୁ ଉଚିତ ଦରରେ ନେଇ ତ ଆମେ ଏଠି ଲକ୍ଷ୍ୟ କରିପାରିବା। ତ ଏଇ ଯେଉଁ ହନୁମାନ ଅଛନ୍ତି, ହନୁମାନ କ'ଣ ଭଗବାନଙ୍କର ନେଇ ତ ଆଶୀର୍ବାଦରେ ହନୁମାନ ନେଇ ତ ବଡ଼ ଭକ୍ତ ହେଇଛନ୍ତି। ସେଇଠି ନେଇ ତ ଗରୁଡ଼ ଥିଲେ, ସେଇଠି ନେଇ ତ ଏଠି ଅଛନ୍ତି ନାରଦ ଅଛନ୍ତି, ସେଇଠି ନେଇ ତ ସମସ୍ତେ ପକ୍ଷୀରାଜ ନେଇ ତ ଗରୁଡ଼ ଅଛନ୍ତି। ତାଙ୍କ ଭକ୍ତି ଭିତରେ ହେଇନାହିଁ, ଭକ୍ତି ଭିତରେ ସବୁ ପ୍ରକାର ଚାଲିଛି। ଲାଷ୍ଟ ସମୟରେ ହନୁମାନ ନିଜେ ନେଇ ତ ଉପଯୁକ୍ତ ଇଏ ଭଗବାନଙ୍କର ଆଶୀର୍ବାଦ ନେଇ ତ ନେଇଛନ୍ତି। ଭଗବାନ ବି ଚକ୍ର ବି ଜଗୁଆଳି ରଖିଛନ୍ତି, ଚକ୍ରକୁ ବି ହନୁମାନ ନେଇ ତ ଜବତ କରି କାନ୍ଥରେ ରଖିଦେଇଛନ୍ତି, ଗରୁଡ଼କୁ ବି ନେଇ ତ ପଛରେ ରଖିଦେଇଛନ୍ତି, ସମସ୍ତଙ୍କୁ ରଖିଦେଇଛନ୍ତି। ଟିକେ ଇଏ ଆମେ ନେଇ ତ ଶ୍ରୀକୃଷ୍ଣର ପ୍ରଭୁର ଆମେ ନେଇ ତ ଜଣେ ଭକ୍ତ। ଧ୍ୟାନ କରିବା ଉଚିତ, ଧ୍ୟାନରେ ରହିବା ଉଚିତ। ସଂସାର ଭିତରେ ଆମେ ନେଇ ତ ମଣିଷ କର୍ତ୍ତବ୍ୟ କୃଷ୍ଣ ଧ୍ୟାନ କରିବା ଦରକାର। କୃଷ୍ଣ ନେଇ ତ ମହା ନର୍ତ୍ତକୀ କରୁଥିଲେ, ବହୁତ ଜ୍ଞାନୀ ଥିଲେ, ସବୁ ପ୍ରକାର ନେଇ ତ ସମସ୍ତଙ୍କୁ ବାଳିକୁ ମାରିଦେଲେ, ଅନ୍ୟ ଅନ୍ୟ ପ୍ରକାର ମାରିଦେଲେ, ସମସ୍ତଙ୍କୁ ମାରିଛନ୍ତି, ଖେଳ କରିଦେଇଛନ୍ତି। ଖେଳ କରିକି ଫେର ନୀରବ ହେଇକି ରହିଛନ୍ତି, ଆମେ ନାହିଁ କରିଛନ୍ତି ନାହିଁ। ଆପଣଙ୍କର ଭକ୍ତ ସକାଶେ ନୃସିଂହ ନୃସିଂହ ନେଇ ଦେଇ ଅବତାର ଧରି ଅସୁରକୁ ମାରିଥିଲେ। ଏମିତି ଭକ୍ତ ପାଇଁକି ଭଗବାନ ନେଇ ତ ସବୁବେଳେ ଉଜାଗର ଅଛନ୍ତି। ଉଜାଗର ନାହାନ୍ତି ସେ ପ୍ରଶ୍ନ ନୁହେଁ, ଉଜାଗର ଅଛନ୍ତି। ଉଜାଗରରେ ସେ କହୁଛନ୍ତି, ତମେ ଯେଉଁ ଅନୁସାରେ ମୋତେ ଡାକିପାରିବ ସେ ଅନୁସାରେ ମୁଁ ଉଜାଗର ହେବି, ଆଉ ମୁଁ ନାଇଁ ତ ଡାକିବା କଥାଟା ଶୁଣିପାରିବି। ଆମେ ସଭାରେ ଆମେ ସବୁବେଳେ ଭଗବାନଙ୍କର ଅବତାର ନେଇଛେ, ଆମ ମଣିଷ ରୂପରେ ଅବତାର ନେଇଛେ। ଅବତାରକୁ ଆମେ ଭଲ କର୍ମ କରିବା, ଭଲ ଧ୍ୟାନ ରଖିବା, ଭଲ ଭଗବାନଙ୍କର ନାମ ରଖିବା, ଜଗନ୍ନାଥକୁ ଦର୍ଶନ କରିବା, ଜଗନ୍ନାଥକୁ ଭଲ ଭଲ କର୍ମରେ ଆମେ ଚାଲିପାରିବା। ସେଇଟା ନାହିଁ ତ ବାପା ମାର ସୁକଲ୍ୟାଣ। ରାମଚନ୍ଦ୍ର ସେ ନାହିଁ ତ ଆସିଥିଲେ ଅଯୋଧ୍ୟାରେ। ସେ ରାମଚନ୍ଦ୍ର ନାହିଁ ତ ଜନ୍ମ ହେଲେ। ତାଙ୍କ ପୂର୍ବରୁ ବାପାର ନାହିଁ ତ ଛୁଆ ପିଲା ନଥିଲେ। ସେ ଋଷି ସ୍ୱୟଂ ବିଷ୍ଣୁଙ୍କୁ ନେଇ ତ ଦେବତାମାନଙ୍କୁ ମାରିବାକୁ ଚେଷ୍ଟା କରିଥିଲା ରାବଣ ରାକ୍ଷସମାନଙ୍କୁ। ସେ ରାକ୍ଷସକୁ ନେଇ ତ ସବୁ ଦେବାଦେବୀ ମାନେ, ଇନ୍ଦ୍ର, କୁବେର, ଯେତେ ଦେବାଦେବୀ ଥିଲେ ସମସ୍ତେ ଯାଇକି ନେଇ ତ ପହଞ୍ଚିଲେ ବିଷ୍ଣୁ ପାଖକୁ, ନାରାୟଣ ପାଖକୁ। ନାରାୟଣ ଶୁଣିଲେ, ଶୁଣିକି କହିଲେ ଯେ ବ୍ରହ୍ମାକୁ, ଦେଖ ବ୍ରହ୍ମା ଆସି ତୁମେ ନେଇ ତ ଆସିଛ, ଠିକ୍ ଅଛି ପ୍ରଭୁ, ଇଏ ସେ ନାଇଁ ତ ରାବଣ ନେଇ ତ ଜମା ନେଇ ତ ଆମକୁ ଛାଡ଼ୁନାହିଁ, ଦେବତାମାନଙ୍କୁ ନେଇ ତ ସବୁ ରାଖିଲାନି, ହଳ ବୁଲେଇଲାନି, ତାକୁ କ'ଣ କରାଯିବ? ସେ ନାଇଁ ତ କହିଲେ ଯେ ଆମେ ନାଇଁ ତ ରାମଚନ୍ଦ୍ରକୁ ଜନ୍ମ ଦେବା ପାଇଁକି ଚେଷ୍ଟା କଲେ। ଚେଷ୍ଟା କରି ସେ ତାଙ୍କ ରଜା ଘଟି ଜନ୍ମ ହେଲେ। ରଜା ଋଷି ଏଠି ଯଜ୍ଞ କଲେ। ଯଜ୍ଞ କରି ରଜାକୁ ନେଇ ତ ସ୍ୱପ୍ନ ହେଲା। ସ୍ୱପ୍ନ ହେଇକି ନେଇ ତ ଜନ୍ମ କରି ସେଇଟା ତାଙ୍କ ବଶିଷ୍ଠ ମୁନି ଥିଲେ। ବଶିଷ୍ଠ ମୁନି ଯାଇ ଯଜ୍ଞ କରିବା ପାଇଁ ପ୍ରସ୍ତାବ ଦେଲେ। ପ୍ରସ୍ତାବ ଦେଲା ପରେ ନେଇ ତ ସେ ଯଜ୍ଞ ହେଲା, ପୁଅ ଜନ୍ମ ହେଲା, ଚାରିଟା ପୁଅ ଜନ୍ମ ହେଲେ, ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏସବୁ ଜନ୍ମ ହେଲେ। ଜନ୍ମ ହେଇସାରିଲା ପରେ ତାଙ୍କ ନେଇ ତ ଫେରେ ତାଙ୍କ କାମ କ୍ରିୟା ହେଲା। ଇଏ ପିଲାଦିନଠୁ କାମ କ୍ରିୟା ହେଲା। କାମ କ୍ରିୟା ହେଲା ପରେ ସେ ନେଇ ତାଙ୍କ ବ୍ରତ ଘର ହେଲା। ବ୍ରତ ଘର ପରେ ବିବାହ ଘର ହେଲା। ନା, ବିବାହ ଘର ନୁହେଁ, ଇଏ ତାଡ଼କା ମାରି ମାରିକି ନେଇ ତ ଯୁଦ୍ଧ କରି କରିକି ଯାଇଛନ୍ତି। ତାପରେ ନେଇ ତ ଯାଇକି ନେଇ ତ ଇଏ ବାହାଘର ବିଷୟରେ ଜନକପୁର ଯାଇକି ପହଞ୍ଚିଛନ୍ତି। ପହଞ୍ଚିଲା ପରେ ସେ ନେଇ ତ ଧେନୁ ଭାଙ୍ଗିଛନ୍ତି। ବଡ଼ ବଡ଼ ରଜାମାନେ, ବଡ଼ ବଡ଼ ବିଦ୍ୱାନ ମାନେ ସମସ୍ତେ ଆସିଛନ୍ତି। ଆସିକି ନେଇ ତ କିଛି କେହି ଭାଙ୍ଗି ପାରିଲେ ନାହିଁ, ସ୍ୱୟଂ ନେଇ ତ ରାମ ଭାଙ୍ଗିଛନ୍ତି। ତାପରେ ଲକ୍ଷ୍ମଣ ନେଇ ତ ରାଗିକି ସେ କହିଦେଇଛନ୍ତି। ରାଗିକି କହିଲା ମାତ୍ରକେ ଭଗବାନ ଜଣେ ଅଛନ୍ତି କ୍ଷତ୍ରିୟ, ସେ ଭଗବାନ ଆସିକି ନେଇ ଯେ ମୋତେ ନା ପଚାରିକି ତମେ କିଏ, ଶିବର ଧେନୁକୁ ଭାଙ୍ଗିବାଲା ତମେ କିଏ? ସେ ପ୍ରଭୁ ସେ ରାମଚନ୍ଦ୍ର ନିଜେ କହିଛନ୍ତି, ପ୍ରଭୁ ଆପଣଙ୍କ ବିଷୟଟା ମୁଁ ଜାଣିଛି, ମୋ ବିଷୟଟା ଆପଣ କିଛି ଜାଣିନାହାନ୍ତି। ଆପଣ କ'ଣ ଏମିତି ହେଉଛନ୍ତି? ରାଗୁଛନ୍ତି କାହିଁକି? ଦେଇ ମୋ କଥାର ଯିଏ ଜବାବ ଦେଇପାରିବ ସେ ରକ୍ଷା କରିବି, ନାଇଁ ତ ହାଣି କୁଟିକେ କୁଚେଇ ଦେବି, କାହାକୁ ରଖିବି ନାହିଁ। ଲକ୍ଷ୍ମଣ କହିଲେ କ'ଣ ହେଲା? ପିଲାଦିନରେ ଆମେ କେତେ ଧେନୁକୁ ନେଇ ତ ଭାଙ୍ଗିଛୁ, ଭାଇମାନେ ନେଇ ଯେ ଭାଇ ଲକ୍ଷ୍ମଣ, ଆମେ ସବୁ ଭାଇ ନେଇ ତ କେତେ ଧେନୁକୁ ଭାଙ୍ଗିଛୁ, ଆଜି ଗୋଟେ ଧେନୁ ପାଇଁକି ତମେ ମର୍ଡର କରିବାକୁ ଚାହୁଁଛ? ତମେ ଭଗବାନ ହେଇଛ ନା ରାକ୍ଷସ ହେଇଛ? ସେଇଠି ନେଇ ତ ଭଗବାନ କହିଲେ, ଇଏ ଧେନୁ କେମିତିଆ ଭାଙ୍ଗିଲା? ତେଣୁ ନମସ୍କାର କରିଛନ୍ତି, ସବୁକିଛି କରିଛନ୍ତି। କହିସାରିଲା ପରେ ଆସିକି ନେଇ କହିଲେ ଯେ ପ୍ରଭୁ, ତାଙ୍କ ଉପରେ ନେଇ ତ ନାରାୟଣର ନେଇ ତ ଉପରେ ନେଇ ତ ଦେଖାଯାଉଛି। ଭଗବାନ ଦେଖି ସାରିଲେନି ଯେ ଆରେ ଆରେ, ନାରାୟଣ ନେଇ ତ ମୋଟକ ଉପରେ ଅଛି, ତାଙ୍କ ନାରାୟଣକୁ ଆମେ ନାଇଁ ଛାଡ଼ିପାରିବେ ନାହିଁ। ଏ ପ୍ରଭୁ, ଆପଣ ଜାଣି ସାରିଲେନି, ଆପଣ ଯେ ଯାହା କରିବା କଥା ଆପଣ କରନ୍ତୁ, ଆପଣ ଧେନୁ ଛାଡ଼ନ୍ତୁ, ଆମ ରାଗ ଟେମ୍ପର ଯାହା ଅଛି ତାକୁ ନେଇ ତ ଧ୍ୱଂସ ଯେମିତି ହେବ ସେଇଟାକୁ ଆପଣ ନେଇ କ୍ଷମା କରନ୍ତୁ, ଆପଣ ଧେନୁ ମାରନ୍ତୁ। ରାମଚନ୍ଦ୍ର କହିଲେ, ମୋ ଧେନୁ ଛାଡ଼ିଲା ମାତ୍ରକେ ଇଏ ଫେର ଫେରିକି ଆସିବ ନାହିଁ, କିଛି ନା କିଛି କର୍ତ୍ତବ୍ୟ କରିବ। ସେ ନାହିଁ ତ ମାରିଲା ମାତ୍ରେ ସେ ୟା କଥାଟା କହିଛନ୍ତି ଯେ ମୋର ହିଂସା କ୍ରୋଧ ଯେତେ ଯାହା ଅଛି ତାକୁ ନେଇ ତ ଆମେ ଇଏ ଧ୍ୱଂସ ଯେମିତି ହେବ ସେଇଟାକୁ ଆପଣ ଚେଷ୍ଟା କରନ୍ତୁ। ଯେ ତୀର ମାରିଛନ୍ତି, ମାରିଲା ପରେ ଫେର ଫେରିଛନ୍ତି। ଶିବର ଯେଉଁ ଧେନୁ ରଖିଥିଲେ, ସେ ଧେନୁକୁ ନେଇ ଦେଇ ଫେର ଶିବ ଇଏ ଫେର ଦେଇଦେଲେ ତାଙ୍କ ରାମଚନ୍ଦ୍ର ହାତକୁ। ତାପରେ ତ ବିବାହ ସାଦି ଆରମ୍ଭ ହେଲା, ସବୁ କିଛି ହେଲା। ଆଉ ଆଜ୍ଞା, ମୁଁ ତ